ଯାହା ଖବର ଆସି ପହଞ୍ଚୁଛି, ନିରବ ମୋଦି ଗିରଫ। ଭାରତର ପଳାତକ ବ୍ୟବସାୟୀ ନିରବ ମୋଦି ଲଣ୍ଡନରେ ଗିରଫ ହୋଇଛନ୍ତି। ତେବେ 13,500 କୋଟି ଟଙ୍କାର ପିଏନ୍ବି ଦୁର୍ନୀତି ମାମଲାରେ ଅଭିଯୁକ୍ତ ହୋଇଛନ୍ତି ନିରବ ମୋଦି, ଯିଏ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଅପରାହ୍ନ 3:30ରେ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର ହେବେ ବୋଲି ଯାହା ସୂଚନା ରହିଛି। ଭାରତର ପ୍ରତ୍ୟର୍ପଣ ଆବେଦନ ପରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ନିରବ ମୋଦି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଭାରତର ପଳାତକ ବ୍ୟବସାୟୀ ନିରବ ମୋଦି ଲଣ୍ଡନରେ ଗିରଫ ହୋଇଛନ୍ତି। 13,500 କୋଟି ଟଙ୍କାର ପିଏନ୍ବି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିଲେ। ତେବେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ନିରବ ମୋଦି। ଅପରାହ୍ନ 3:30ରେ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର ହେବେ ବୋଲି ସୂଚନା ରହିଛି। ଭାରତର ପ୍ରତ୍ୟର୍ପଣ ଆବେଦନ ପରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ତେବେ ବର୍ତ୍ତମାନ ଭାରତର ପଳାତକ ବ୍ୟବସାୟୀ ନିରବ ମୋଦି ଲଣ୍ଡନରେ ଗିରଫ ହୋଇସାରିଛନ୍ତି, ଯିଏକି 13,500 କୋଟି ଟଙ୍କାର ପିଏନ୍ବି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିଲେ। ଅପରାହ୍ନ 3:30ରେ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର ହେବା ନେଇ ସୂଚନା ରହିଛି।